କରୁଛି, ସୁରଭି କହୁଛି।
ମିଶନ ଶକ୍ତି ଗୋଟିଏ ଅଭାବ ଥିଲା, ଗୋଟେ ଗୃହ ଅଭାବ ଥିଲା, ସେଇଟାକୁ ରାଜ୍ୟ ସରକାର ତାଙ୍କର ଅନୁଦାନରୁ ସେ ଦେଇଛନ୍ତି, ଯାହାର ଫଳରେ
ଭବନ ଆଉ ICDS office କାର୍ଯ୍ୟାଳୟର ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା
ମିଶନ ଶକ୍ତିର ନୂତନ ଗୃହର ଉଦ୍ଘାଟନ କରାଗଲା ଏବଂ CDPO officer ଉଦ୍ଘାଟନ କରାଗଲା, ଯାହାଫଳରେ ବିଶେଷ କରି CDPO ଅଫିସରେ ଅଙ୍ଗନବାଡ଼ି ଭଉଣୀମାନେ ଆସିକରି ତାଙ୍କର କାର୍ଯ୍ୟକ୍ରମ କରିପାରିବେ ଏବଂ ମିଶନ ଶକ୍ତିରେ ଯେନ୍ଟାକି ମିଶନ ଶକ୍ତି ଜରିଆରେ ମା ଭଉଣୀମାନଙ୍କୁ ଯେନ୍ କାର୍ଯ୍ୟକ୍ରମ ମାନେ ଅଛେ ସରକାରଙ୍କ, ସେଥିରେ ସେମାନେ ତାଙ୍କର ଯୋଜନା ଖସଡ଼ା ପ୍ରସ୍ତୁତ କରିପାରିବେ ଆର୍ କେନ୍ତା କରି ସେମାନେ ଲାଭ ଉଠେଇ ପାରିବେ। 50 ଭାଗ ପର୍ଯ୍ୟନ୍ତ କରି ତାଙ୍କୁ ୱିଦାଉଟ୍ ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛେ ଏବଂ ସେମାନେ ଋଣ ସୁଝିଲେ ତାଙ୍କୁ ଡବଲ ଦିଆଯିବା। ଏତାର ଲାଗି 5 ଏକରର ଗୋଟିଏ ଶିଳ୍ପ ପାର୍କ ମଧ୍ୟ କରାଯିବା, ଯେନ୍ଟା ସେମାନେ ଆଣିକରି ନିଜର ଜିନିଷପତ୍ରକୁ ସେଥିରେ ବିକିକରି ଉପଯୁକ୍ତ ତାଙ୍କର ମୂଲ୍ୟକୁ ପାଇପାରିବେ।
ଓଡ଼ିଶା ରାଜ୍ୟରେ ଜଣେ ମହିଳା ପ୍ରମିଳା ବିଷୋୟୀ ଲୋକସଭାକେ ଟିକେଟ ଦିଆଗଲା ଏବଂ ନିର୍ବାଚିତ ହେଇକରି ଅଛନ୍। ସେ କିଏ ନାଇଁ ଥି, SHG ଗ୍ରୁପର ଗୋଟେ ସାଧାରଣ ସଦସ୍ୟ ଥିଲେ।
ମିଶନ ଶକ୍ତିର ନୂତନ ଗୃହର ଉଦ୍ଘାଟନ କରାଗଲା ଏବଂ CDPO officer ଉଦ୍ଘାଟନ କରାଗଲା, ଯାହାଫଳରେ ବିଶେଷ କରି CDPO ଅଫିସରେ ଅଙ୍ଗନବାଡ଼ି ଭଉଣୀମାନେ ଆସିକରି ତାଙ୍କର କାର୍ଯ୍ୟକ୍ରମ କରିପାରିବେ ଏବଂ ମିଶନ ଶକ୍ତିରେ ଯେନ୍ଟାକି ମିଶନ ଶକ୍ତି ଜରିଆରେ ମା ଭଉଣୀମାନଙ୍କୁ ଯେନ୍ କାର୍ଯ୍ୟକ୍ରମ ମାନେ ଅଛେ ସରକାରଙ୍କ, ସେଥିରେ ସେମାନେ ତାଙ୍କର ଯୋଜନା ଖସଡ଼ା ପ୍ରସ୍ତୁତ କରିପାରିବେ ଆର୍ କେନ୍ତା କରି ସେମାନେ ଲାଭ ଉଠେଇ ପାରିବେ। 50 ଭାଗ ପର୍ଯ୍ୟନ୍ତ କରି ତାଙ୍କୁ ୱିଦାଉଟ୍ ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛେ ଏବଂ ସେମାନେ ଋଣ ସୁଝିଲେ ତାଙ୍କୁ ଡବଲ ଦିଆଯିବା। ଏତାର ଲାଗି 5 ଏକରର ଗୋଟିଏ ଶିଳ୍ପ ପାର୍କ ମଧ୍ୟ କରାଯିବା, ଯେନ୍ଟା ସେମାନେ ଆଣିକରି ନିଜର ଜିନିଷପତ୍ରକୁ ସେଥିରେ ବିକିକରି ଉପଯୁକ୍ତ ତାଙ୍କର ମୂଲ୍ୟକୁ ପାଇପାରିବେ।